କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ନନ୍ଦନକାନନ ପୋଲିସ ଦୁଇଟି ସ୍ଥାନରୁ 30 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରିଛି। 1 କ୍ୱିଣ୍ଟାଲ 29 କେଜିରୁ ଅଧିକ ଓଜନର ଚୋରା ଗଞ୍ଜେଇ ଚାଲାଣ କରୁଥିବା ରାକେଟ୍ ଧରାପଡ଼ିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ନୟାପଲ୍ଲୀ ପୋଲିସ ମିଳିତ ଭାବରେ 40 କେଜି ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଏକ ଘରୋଇ ଟ୍ରାଭେଲ୍ସ ନାଁ ଲେଖାଥିବା କାର୍ରେ ଏହି ଗଞ୍ଜେଇ ଆସୁଥିଲା। ଆଉ ଏକ ଘଟଣାରେ ନନ୍ଦନକାନନ ଥାନା ତ୍ରିଶୁଳିଆ ପଟୁ ପଟିଆ ଆସୁଥିବା ଗୋଟିଏ କାର୍ ଏବଂ ସେମାନଙ୍କୁ ରାସ୍ତା ବତାଉଥିବା ଜଣେ ବାଇକ୍ ଚାଳକଙ୍କ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ 89 କେଜିରୁ ଅଧିକ ପ୍ରାୟ 22 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଆଠଗଡ଼ରୁ ଭୁବନେଶ୍ୱରକୁ ଗଞ୍ଜେଇ ଆସୁଥିବା ନେଇ ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ନନ୍ଦନକାନନ ପୋଲିସ ଦୁଇଟି ସ୍ଥାନରୁ 30 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରିଛି। 1 କ୍ୱିଣ୍ଟାଲ 29 କେଜିରୁ ଅଧିକ ଓଜନର ଚୋରା ଗଞ୍ଜେଇ ଚାଲାଣ କରୁଥିବା ରାକେଟ୍ ଧରାପଡ଼ିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ନୟାପଲ୍ଲୀ ପୋଲିସ ମିଳିତ ଭାବରେ 40 କେଜି ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଏକ ଘରୋଇ ଟ୍ରାଭେଲ୍ସ ନାଁ ଲେଖାଥିବା କାର୍ରେ ଏହି ଗଞ୍ଜେଇ ଆସୁଥିଲା। ଆଉ ଏକ ଘଟଣାରେ ନନ୍ଦନକାନନ ଥାନା ତ୍ରିଶୁଳିଆ ପଟୁ ପଟିଆ ଆସୁଥିବା ଗୋଟିଏ କାର୍ ଏବଂ ସେମାନଙ୍କୁ ରାସ୍ତା ବତାଉଥିବା ଜଣେ ବାଇକ୍ ଚାଳକଙ୍କ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ 89 କେଜିରୁ ଅଧିକ ପ୍ରାୟ 22 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଆଠଗଡ଼ରୁ ଭୁବନେଶ୍ୱରକୁ ଗଞ୍ଜେଇ ଆସୁଥିବା ନେଇ ସୂଚନା ମିଳିଛି।